କୁମାର ପୂର୍ଣ୍ଣିମାରେ ବିଭିନ୍ନ ଗାଁ ଗାଁରେ ଅନୁଷ୍ଠିତ ହୋଇଛି କୁମାରୀ ବିବାହ। ପୁରୀ ଜିଲ୍ଲା ଗୋପ ବ୍ଲକ ବଳିକନ୍ଦଳ ଗାଁର ଯୁବତୀମାନେ ମଧ୍ୟ ପାଳିଛନ୍ତି କୁମାରୀ ବିବାହ। ଗାଁ ଦାଣ୍ଡରେ ମା ଲକ୍ଷ୍ମୀଙ୍କୁ ବସାଇ ପୂଜା କରିଥିଲେ। ପାରମ୍ପରିକ ବିବାହ ଶୈଳୀରେ ଦୁଇ ଜଣ ଝିଅଙ୍କ ମଧ୍ୟରୁ ଜଣଙ୍କୁ ବର ଓ ଅନ୍ୟ ଜଣଙ୍କୁ କନ୍ୟା ବେଶରେ ସଜାଇଥିଲେ ମହିଳାମାନେ। ପରେ ବର ଆଞ୍ଜୁଳି ଚାଉଳ ଧରି ଅନୁକୂଳ କରି ସୁସଜ୍ଜିତ କାରରେ କନ୍ୟା ଘର ଅଭିମୁଖେ ବାହାରିଥିଲା। କନ୍ୟା ଘରେ ବାଟବରଣୀ ସହ ବରକୁ ବେଦୀକୁ ନିଆଯାଇ ବାହାଘର ଅନୁଷ୍ଠିତ ହୋଇଥିଲା। କାହିଁ କେଉଁ କାଳରୁ କୁମାରୀ ବିବାହ ଉତ୍ସବ ବାଲିକନ୍ଦଳ ଗାଁରେ ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଏହି ବିବାହ ଉତ୍ସବ।
ମୁଁ ଏ ବିବାହରେ ବର ହେଇଥିଲି। ଏଇଟା କରୋନାକୁ ଆଖି ଆଗରେ ରଖି ଏ ବିବାହଟା କରାଯାଇଥିଲା। ଯେମିତି ସମସ୍ତେ ସାମାଜିକ ଦୂରତା ମାନିବେ ଓ ମାସ୍କ ପିନ୍ଧିବେ, ସେଇ ଅନୁସାରେ ଏଇଟା କରାଯାଇଥିଲା। ଏ ବାହାଘରଟା ମୁଁ ମୋ ଛୋଟବେଳୁ ଦେଖି ଆସୁଛି। ଏ ବାହାଘରଟା ଯେଉଁ ଗାଁର ମଙ୍ଗଳ ପାଇଁ ଓ ଏମିତି କରାଯାଏ।
ସେମିତି ନିରାଡମ୍ବରରେ ବାହାଘର ହୋଇଥିଲା, ସେଥିରେ ମୁଁ କନ୍ୟା ହୋଇଥିଲି। ଆଉ ଆମ ଦୁଇ ଜଣ ଝିଅଙ୍କୁ ନେଇକି ବାହାଘର ପ୍ରସ୍ତୁତ କରାଯାଏ। ଆଉ ଏ ବର୍ଷ କିଛି ବାଦ୍ୟ କିଛି ବ୍ୟବହାର କରାଯାଏ ନାହିଁ। ସେ ତା ମାସ୍କ ପିନ୍ଧିବା, ସାନିଟାଇଜର୍, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଳନ କରେ।
ଆମ ପରମ୍ପରା ଲାଗିଛି ଇଏ 30 ବର୍ଷ ଗାଁକୁ ବୋହୂ ହେଇକି ଆସିବା ଆମେ 30 ବର୍ଷ ହେଇଗଲାଣି। ଏ 30 ବର୍ଷ ହେଲାଣି ଆମେ ପରମ୍ପରା କରିଆସୁଛୁ। ତାପରେ ଏଇ ଝିଅ ଦୁଇ ଝିଅଙ୍କୁ ନେଇକିରି ବିବାହଘର କରୁଛୁ, ଖୁସିରେ କରୁଥିଲୁ। ତାପରେ ଏ କରୋନା ସକାଶେ ତ ସବୁ କିଛି ମାନେ ଶୋ ନାହିଁ, କିଛି ବାଜାବାଣ ନାହିଁ।